ତ ଆମର ଦୁଇ ଜଣ ହିରୋ ଅଛନ୍ତି। ତ ଏଇଟା ହେଉଛି ଜି ସାର୍ଥକ ସହିତ ମୋର ଦ୍ୱିତୀୟ ଫିଲ୍ମ। ଆ ପୂର୍ବରୁ ଜି ସାର୍ଥକର ଏଇ ରାକ୍ଷୀ ତୋ ରକ୍ଷା କବଚ ମୁଁ କରିଥିଲି ଏବଂ ଧନ୍ୟବାଦ ଦେବାକୁ ଚାହିଁବି ଜି ସାର୍ଥକକୁ, ଯେତେ ବଢ଼ିଆ କଣ୍ଟେଣ୍ଟରେ ମୋତେ ସୁଯୋଗ ଦେଇଛନ୍ତି ସେ ହିରୋ ଚରିତ୍ରରେ। ଆମର ଡିରେକ୍ଟର ବାପି ଭାଇ, ମୃତ୍ୟୁଞ୍ଜୟ ସାହୁ ଭାଇ, ଯିଏକି ବହୁତ କୋଅପରେଟ୍ କରିଛନ୍ତି, ବହୁତ କିଛି ତାଙ୍କ ପାଖରୁ ଶିଖିବା ପାଇଁ ମିଳିଛି। ଆଉ ଏଇ ଷ୍ଟୋରିକୁ ନେଇକି ମୁଁ ବହୁତ ଆଶାବାଦୀ ଅଛି, କାରଣ ଏହାର କଣ୍ଟେଣ୍ଟଟା ବହୁତ ନିଆରା, ବହୁତ ଭଲ କଣ୍ଟେଣ୍ଟକୁ ନେଇକି ଜି ସାର୍ଥକର ନିଆରା ପ୍ରୟାସ। ତ ମୁଁ ଆଶା କରୁଛି ଓଡ଼ିଶାର ଦର୍ଶକମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଦର୍ଶକମାନଙ୍କୁ କହିବି, ଗୋଟେ ନିଆରା କଣ୍ଟେଣ୍ଟ ଆପଣମାନେ ସମସ୍ତେ ଦେଖନ୍ତୁ। ସୋସିଆଲ ଯେଉଁ ପ୍ରଥା ଆମର ରହିଆସିଛି ବିଗତ ବର୍ଷମାନଙ୍କ ଧରିକି, ତାର ଏକ୍ସେପସନାଲ୍, ତାର ବିୟଣ୍ଡରେ କ'ଣ କରାଯାଇପାରେ, ସେଇଟାକୁ ନେଇକି ଜି ସାର୍ଥକର ନିଆରା ପ୍ରୟାସ। ତ ଏଥିରେ ଭଲ ଆର୍ଟିଷ୍ଟ ଅଛନ୍ତି, ଯେମିତିକି ମହାଶ୍ୱେତା ମ୍ୟାମ୍ ହୁଅନ୍ତୁ କି ଦେବୁ ଭାଇ ହୁଅନ୍ତୁ, ସମସ୍ତେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଜସ୍ମିନ୍ ଅଛନ୍ତି, ମୋର ୟଙ୍ଗ ସାନ ଭାଇ ଅମୀର, ସମସ୍ତେ ଅଛନ୍ତି। ସମସ୍ତେ ନିଜର ଏଫର୍ଟ ଦେଇ କରିଛନ୍ତି। ମୁଁ ଆଶା କରୁଛି ଓଡ଼ିଶାର ଦର୍ଶକମାନଙ୍କୁ
ଗୋଟେ କଥା ପଚାରିବାକୁ ଚାହିଁବି, ଏଇଟା ଯେଉଁ ଯେମିତିକି କନସେପ୍ଟ ରହିଛି, ଯେତିକି ହଜବେଣ୍ଡ ଚାଲିଗଲା ପରେ ବି ତାଙ୍କ ଶାଶୁ ତାଙ୍କୁ ଦ୍ୱିତୀୟ ବିବାହ କରାଉଛନ୍ତି, ଯେତିକି ଆମକୁ ଶୁଣିବାକୁ ମିଳିଛି, ରିଅଲ୍ ଲାଇଫ୍ରେ ବି କ'ଣ ସାର୍ ଆପଣ ଏଇଟାରେ ଏଗ୍ରି ଅଛନ୍ତି, କିଛି ଗୋଟେ ହାଦସା ଘଟିଗଲା ପରେ ଗୋଟେ ଝିଅକୁ ତା ଲାଇଫ୍ରେ ଆଗକୁ ବଢ଼ିବା କଥା?
ଡେଫିନେଟଲି ବଢ଼ିଆ କଥା, କାରଣ ଜର୍ଣ୍ଣିଟା ଦେଖନ୍ତୁ, ମାନେ ରାସ୍ତାରେ ତ ଚାଲିଲେ ହମ୍ପସ ଆସିବ, ଆମେ ତ ଗୋଟେ ହମ୍ପସ ପାଖରେ ରହିଯିବାନି ନା। ଯଦି ସେମିତି କିଛି ପ୍ରତିକୂଳ ପରିସ୍ଥିତି ହେଇଛି, ସେଟାକୁ ଫ୍ୟାମିଲି ମାନେ ସପୋର୍ଟ କରିବା ଦରକାର, ସେଟା ଆଗକୁ ବଢ଼ିବା ଦରକାର।